ଯୁବପିଢ଼ିଙ୍କୁ ଘାରିଛି ରିଲ୍ସର ନିଶା। ଏହି ରିଲ୍ସ କରି କେତେ ଯେ ଜୀବନ ଗଲାଣି, ତଥାପି ସୁଧୁରୁ ନାହାନ୍ତି ଆଜିକାଲିର ଯୁବକ। ରିଲ୍ସ ନିଶାରେ ପୁରୀରେ ସମୁଦ୍ର ମଧ୍ୟକୁ ସ୍କୁଟି ନେଇ ପଶିଗଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡ଼ିଓ। ରିଲ୍ସ କରିବେ, ଭିଡ଼ିଓ ଭାଇରାଲ କରିବେ, ଏମିତି କିଛି ନିଶାରେ ମତୁଆଲା ଯୁବପିଢ଼ି। ଗତକାଲି ରିଲ୍ସ ନିଶାରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ପୁଣି ପୁରୀ ସମୁଦ୍ର କୂଳରେ ରିଲ୍ସ ପାଇଁ ସ୍କୁଟି ନେଇ ପଶିଥିଲେ ଯୁବକ। ହେଲେ ହଠାତ୍ ସମୁଦ୍ରର ପାଣି ମାଡ଼ି ଆସିଥିଲା। ସ୍କୁଟି ସହ ଯୁବକଙ୍କୁ ଟାଣି ନେଇଯାଉଥିବା ବେଳେ ଧରିନେଲେ ଲୋକେ। ଅଳ୍ପକରେ ବର୍ତ୍ତି ଯାଇଛି ଯୁବକଙ୍କ ଜୀବନ। ଏହିପରି ଷ୍ଟଣ୍ଟରେ ଜୀବନ ପ୍ରତି ବିପଦ ରହିଥିବା ଜାଣି ସୁଦ୍ଧା ରାତାରାତି ଭାଇରାଲ ହେବା ନିଶା ତାଙ୍କୁ ମୃତ୍ୟୁମୁଖକୁ ପକାଉଛି। ତଥାପି କିଛି ସମୟର ମଜା ପାଇଁ ବିପଦକୁ ବରଣ କରୁଛନ୍ତି ଏହି ଯୁବକ। ଯେତେ କହିଲେ ବି ଯୁବପିଢ଼ିଙ୍କ ମନରୁ ଉତୁରୁନି ଏହି ରିଲ୍ସର ନିଶା। ଗତକାଲି ପୁରୀ ଚନ୍ଦନପୁରରେ ରିଲ୍ସ କରୁଥିବା ବେଳେ ଟ୍ରେନ୍ ଧକ୍କାରେ ଜଣଙ୍କ ଜୀବନ ଯାଇଥିବା ବେଳେ କାଲି ହିଁ ପୁରୀ ସମୁଦ୍ର କୂଳରେ ପୁଣି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ରିଲ୍ସ ନିଶାରେ ସମୁଦ୍ର ଭିତରକୁ ସ୍କୁଟି ନେଇ ପଶି ଯାଇଥିଲେ ଯୁବକ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ଚକ୍କରରେ ସମୁଦ୍ର ପାଣି ମାଡ଼ି ଆସିଥିଲା, ଆଉ କିଛି ଲୋକ ତାଙ୍କୁ ଗାଡ଼ି ସହ ଟାଣି ଆଣିଥିଲେ, ଯାହାଫଳରେ ତାଙ୍କ ଜୀବନ ଏବେ ବଞ୍ଚିଯାଇଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।